ବାତ୍ୟା ଦାନା ପାଇଁ କ୍ଷୟକ୍ଷତିର ଆକଳନ ଆଜି ସରିବ। ଆସନ୍ତାକାଲି ଏସ୍ଇଆରସିଙ୍କ ନିକଟରେ ରିପୋର୍ଟ ଦାଖଲ କରାଯିବ। ତିନିଟି ଜିଲ୍ଲାରେ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଘର, ଫସଲ ନଷ୍ଟ ସହିତ ବିଭିନ୍ନ ବିଭାଗର ମଧ୍ୟ କ୍ଷୟକ୍ଷତି ହୋଇଛି। ସବୁ ବିଭାଗର ରିପୋର୍ଟ ଆସନ୍ତାକାଲି ପ୍ରଦାନ କରାଯିବ। କେବଳ ଶକ୍ତି ବିଭାଗର ରିପୋର୍ଟ ଟିକିଏ ବିଳମ୍ବ ହେବ। ରିପୋର୍ଟ ପାଇବା ପରେ ପ୍ରଥମେ ଫସଲ ଓ ଘରର କ୍ଷତିପୂରଣ ଦିଆଯିବ, ପରେ ବିଭିନ୍ନ ବିଭାଗର କ୍ଷତିପୂରଣ ମିଳିବ। କେନ୍ଦ୍ରୀୟ ଟିମ୍ ମଧ୍ୟ ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ ପାଇଁ ଆସିବେ। କେନ୍ଦ୍ରୀୟ ଟିମ୍ ଆକଳନ କଲେ କେନ୍ଦ୍ରରୁ କ୍ଷତିପୂରଣ ଟଙ୍କା ଆସିବ। ତା ପୂର୍ବରୁ ରାଜସ୍ୱ ବିଭାଗରେ ଥିବା ଅର୍ଥ କ୍ଷତିଗ୍ରସ୍ତଙ୍କୁ ପ୍ରଦାନ କରାଯିବ। ଓଡ଼ିଶା ମଧ୍ୟ କେନ୍ଦ୍ର ସରକାରଙ୍କୁ କ୍ଷୟକ୍ଷତିର ତଥ୍ୟ ପ୍ରଦାନ କରିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
2 ତାରିଖ ଭିତରେ କ୍ଷୟକ୍ଷତିର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ କୁହାହେଇଥିଲା। ସେ କ୍ରମରେ 14ଟା ଜିଲ୍ଲା ଯେଉଁଟା ପ୍ରାଥମିକ ଆକଳନରେ କ୍ଷୟକ୍ଷତି ହେବ ବୋଲିକିରି ସମ୍ଭାବନା ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୂଳତଃ ତିନୋଟି ଜିଲ୍ଲା ବ୍ୟାପକ କ୍ଷତିଗ୍ରସ୍ତ ହେଇଛି। ସେ ଭିତରେ ପ୍ରଥମ ଜିଲ୍ଲା ହେଲା ବାଲେଶ୍ୱର। ବାଲେଶ୍ୱରରେ ବାତ୍ୟା ଜନିତ କ୍ଷତିଠାରୁ ବନ୍ୟା ଜନିତ କ୍ଷତି ବେଶୀ ହେଇଛି। ଦ୍ୱିତୀୟ ହେଲା ଭଦ୍ରକ, ତୃତୀୟ ହେଲା କେନ୍ଦ୍ରାପଡ଼ା ଏବଂ ୟାର ସାଙ୍ଗରେ ସାଙ୍ଗରେ ମଧ୍ୟ ଆଂଶିକ କ୍ଷୟକ୍ଷତି ହେଇଥିବାର ଗୁଡ଼ିଏ ଜିଲ୍ଲା ଅଛି, ଯେମିତି ଆପଣଙ୍କର ଜଗତସିଂହପୁର, ଯାଜପୁରରେ କିଛି କ୍ଷତି ହେଇଛି, କଟକର କିଛି ଅଞ୍ଚଳରେ କ୍ଷତି ହେଇଛି, ମୟୂରଭଞ୍ଜର କିଛି ଅଞ୍ଚଳରେ କ୍ଷତି ହେଇଛି, କେନ୍ଦୁଝରର କିଛି ଅଞ୍ଚଳରେ କ୍ଷତି ହେଇଛି। ତ ଇଏ ସାମଗ୍ରିକ ରିପୋର୍ଟ ଆସିବ। ଗୁଡ଼ିଏ ଜିଲ୍ଲାର ଯେଉଁଠି କମ୍ କ୍ଷୟକ୍ଷତି ହେଇଛି, ସେଥିରେ ଆକଳନ ସମାପ୍ତ ହେଇଗଲାଣି। ଗୁଡ଼ିଏ ଜାଗାରେ ଯେଉଁଠି ବ୍ୟାପକ କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତି କହିଲେ ଏକ ତ ଫସଲ କ୍ଷୟକ୍ଷତି ହେଇଛି ଏବଂ ଦ୍ୱିତୀୟ ଗୁଡ଼ିଏ ଜିଲ୍ଲାରେ ପ୍ରଭାବିତ ଅଞ୍ଚଳରେ ଘରମାନେ କ୍ଷତିଗ୍ରସ୍ତ ହେଇଛି, କେଉଁଟା ଆଂଶିକ ହେଇଛି, କେଉଁଟା ସମ୍ପୂର୍ଣ୍ଣ ହେଇଛି। ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନେ, ଯେଉଁ ଜିଲ୍ଲା ଆଦୌ ପ୍ରଭାବିତ ହେଲା ନାହିଁ, ସେଥିରେ ମଧ୍ୟ ଆର୍ଆଇ ଅମିନମାନଙ୍କୁ ସ୍ଥାନାନ୍ତରିତ କରାହେଇଛି ଏଇ ଜିଲ୍ଲାରେ ସହଯୋଗ କରିବା ପାଇଁ। ତ ଆଜି ଦିନଟା ସମୟ ଅଛି, ଯେଉଁ ଦିନ ଭିତରେ ଇଏ ଆକଳନ ସମାପ୍ତ ହେବା କଥା। ଆଉ କାଲି ରିପୋର୍ଟ ଏସ୍ଆର୍ସିଙ୍କ ପାଖରେ ହସ୍ତଗତ ହେବ। ଗ୍ରାମାଞ୍ଚଳର ବ୍ୟକ୍ତିଗତ ଲୋକଙ୍କର ଫସଲ ଏବଂ ଘର କ୍ଷୟକ୍ଷତିର ସାଙ୍ଗରେ ବିଭିନ୍ନ ବିଭାଗର ମଧ୍ୟ କ୍ଷୟକ୍ଷତି ହେଇଛି। ସବୁଠାରୁ ବେଶୀ କ୍ଷୟକ୍ଷତି ହେଇଛି ଶକ୍ତି ବିଭାଗର। ଶକ୍ତି ବିଭାଗ ସାଙ୍ଗରେ ସାଙ୍ଗରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଯେଉଁଟା ଗ୍ରାମାଞ୍ଚଳରେ RWSS, ସହରରେ PHD, ଏହାର ମଧ୍ୟ କ୍ଷୟକ୍ଷତି ହେଇଛି। ତେଣୁ ଯେଉଁ ଯେଉଁ ବିଭାଗର କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତିର ଆକଳନ ଆସିବାଟା ଆରମ୍ଭ ହୋଇଗଲାଣି।